ଟର୍ମ ପୂରଣ କରିବାକୁ ଦିଆଗଲା। କିନ୍ତୁ ଏ ସରକାର ଆସିଲା ପରେ ମହିଳା କମିଶନକୁ ତାଙ୍କ ଟର୍ମ ପୂରଣ କରିବାକୁ ଦିଆଗଲା ନାହିଁ। ତାଙ୍କୁ ଜବରଦସ୍ତି ରିଜାଇନ୍ ଦେଇକି ଯିବା ପାଇଁ କୁହାଗଲା ଏବଂ ଜବରଦସ୍ତି ବାହାର କରିଦିଆଗଲା, ଯେଉଁଥିରେ ସେ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି, କୋର୍ଟରେ କେସ୍ ଚାଲିଛି। ତା ଭିତରେ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ଯେ ମହିଳା କେସ୍ ଗୁଡ଼ିକୁ ଡିସ୍ପୋଜ୍ କରିବା ଏବଂ ମହିଳାମାନଙ୍କୁ ନ୍ୟାୟ ଦେବା। ମହିଳା କମିଶନରେ ଯେଉଁମାନେ ନ୍ୟାୟ ପାଉଥିଲେ, ସେ ନ୍ୟାୟ ଏବେ ଦେବାରେ ସରକାର ସକ୍ଷମ ନୁହଁନ୍ତି। ଜାଣିଶୁଣି ମହିଳା କମିଶନକୁ ସେ ଭାଙ୍ଗିଛନ୍ତି ଏବଂ ମହିଳା କମିଶନରେ ଯେଉଁ ଯେଉଁ ନ୍ୟାୟ ଦେବା କଥା ଏବେ ଲୋକ ପାଇବାରୁ ବଞ୍ଚିତ ହୋଇଛନ୍ତି।
ସୁଜାତା ପାର୍ଟି କଣ ଇସ୍ତଫା ଦେଇଛନ୍ତି ଏବଂ କୁହାଯାଉଛି ବିଜେଡିର ମଙ୍ଗଳ
ସେ କଥା ମୁଁ କହିପାରିବିନି, ତାଙ୍କର ବ୍ୟକ୍ତିଗତ କ'ଣ ଥିବ ସେ ଚାକିରି, ତାଙ୍କର କ'ଣ ବ୍ୟକ୍ତିଗତ କାରଣ ଥିବ, ସେ ନେଇଥିବେ ଚାକିରିରୁ, ସେ ବିଷୟରେ ମୁଁ ଜାଣିନି କିଛି।
କାରଣ ମିଶନ
ଟର୍ମ ପୂରଣ କରିବାକୁ ଦିଆଗଲା। କିନ୍ତୁ ଏ ସରକାର ଆସିଲା ପରେ ମହିଳା କମିଶନକୁ ତାଙ୍କ ଟର୍ମ ପୂରଣ କରିବାକୁ ଦିଆଗଲା ନାହିଁ। ତାଙ୍କୁ ଜବରଦସ୍ତି ରିଜାଇନ୍ ଦେଇକି ଯିବା ପାଇଁ କୁହାଗଲା ଏବଂ ଜବରଦସ୍ତି ବାହାର କରିଦିଆଗଲା, ଯେଉଁଥିରେ ସେ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି, କୋର୍ଟରେ କେସ୍ ଚାଲିଛି। ତା ଭିତରେ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ଯେ ମହିଳା କେସ୍ ଗୁଡ଼ିକୁ ଡିସ୍ପୋଜ୍ କରିବା ଏବଂ ମହିଳାମାନଙ୍କୁ ନ୍ୟାୟ ଦେବା। ମହିଳା କମିଶନରେ ଯେଉଁମାନେ ନ୍ୟାୟ ପାଉଥିଲେ, ସେ ନ୍ୟାୟ ଏବେ ଦେବାରେ ସରକାର ସକ୍ଷମ ନୁହଁନ୍ତି। ଜାଣିଶୁଣି ମହିଳା କମିଶନକୁ ସେ ଭାଙ୍ଗିଛନ୍ତି ଏବଂ ମହିଳା କମିଶନରେ ଯେଉଁ ଯେଉଁ ନ୍ୟାୟ ଦେବା କଥା ଏବେ ଲୋକ ପାଇବାରୁ ବଞ୍ଚିତ ହୋଇଛନ୍ତି।
ସୁଜାତା ପାର୍ଟି କଣ ଇସ୍ତଫା ଦେଇଛନ୍ତି ଏବଂ କୁହାଯାଉଛି ବିଜେଡିର ମଙ୍ଗଳ
ସେ କଥା ମୁଁ କହିପାରିବିନି, ତାଙ୍କର ବ୍ୟକ୍ତିଗତ କ'ଣ ଥିବ ସେ ଚାକିରି, ତାଙ୍କର କ'ଣ ବ୍ୟକ୍ତିଗତ କାରଣ ଥିବ, ସେ ନେଇଥିବେ ଚାକିରିରୁ, ସେ ବିଷୟରେ ମୁଁ ଜାଣିନି କିଛି।
କାରଣ ମିଶନ ଶକ୍ତିର ବହୁତ ଦିନ ଧରି
ସେ କଥା ମୁଁ କିଛି କହିପାରିବିନି।